ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି 75 ଡେର ଡେ ନମ୍ବର 26। ଚାଲନ୍ତୁ, ଆଜି ଦିନ ବ୍ଲଗ୍ ଆମେ ଆରମ୍ଭ କରିବା। ବଡ଼ ଜାଗାକୁ ଆସିଛୁ। ଏଟା ଗୋଟେ ଜୟଦେବ ବିହାରରେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ପାର୍କ କରାହେଇଛି, ମହାତ୍ମା ଗାନ୍ଧୀ ପାର୍କ। ଚାଲନ୍ତୁ। ଦେଖିପାରୁଥିବେ ପାର୍କଟା ମାନେ ବହୁତ ସୁନ୍ଦର ଲାଗୁଛି। ଏଇଟା ମହାତ୍ମା ଗାନ୍ଧୀ ପାର୍କ। ଏଇଟା ଜଷ୍ଟ ଜୟଦେବ ବିହାର ପାଖରେ ଅଛି। ଆପଣ କେବେ ଆସି ବି ନଥିବେ। ଏବେ ଏଇଟା ନୂଆ ନବୀକରଣ କରାହେଇଛି, ଏବେ ନୂଆ ନୂଆ କରାହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ଏଇଟା ମୁଁ ଭିତରକୁ ପଳେଇ ଯାଇଛି, ପାର୍କ ଭିତରକୁ। ପାର୍କରେ ତ ପଶୁ ପଶୁ ଭଲ ଏଣ୍ଟ୍ରାନ୍ସ ଥିଲା। ଚାଲନ୍ତୁ ଭିତରେ ଦେଖିବା, ଏବେ ନୂଆ ଟାଇପ୍ର କ'ଣ ନବୀକରଣ କରାହେଇଛି, ଚାଲ ଦେଖିବା। କରୁ କରୁ ଦେଖିପାରୁଥିବେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ଦେଖିପାରୁଥିବେ ଚିଲଡ୍ରେନ୍ସ ପାର୍କ ଅଛି। ପାର୍କଟା ନିଟ୍ ଆଣ୍ଡ କ୍ଲିନ୍, ସବୁ ସୁନ୍ଦର ବି ଅଛି, ଦେଖିପାରୁଥିବେ। ଟିକେ ଫ୍ଲାଗଟା ଗୋଟେ ଉଡ଼ୁଛି ପାର୍କ ମଝିରେ। ଛୋଟ ପିଲାମାନେ ଖେଳୁଛନ୍ତି, ଏନ୍ଜୟ କରୁଛି ପିଲାଟା। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ। ସେ ପାର୍କଟା ଆକ୍ଚୁଆଲି ସେଥିପାଇଁ କରାହେଇଛି। ଏଇଟା ହେଲା ଦେଶ ପାଇଁ ଲଢ଼ିଥିଲେ ଆଉ ଦେଶ ପାଇଁ ଯିଏ ଆମ ପାଇଁ ସ୍ୱାଧୀନତା ଦେଇଥିଲେ, ତାଙ୍କମାନଙ୍କ ପାଇଁ ଏଇ ପାର୍କ କରାଯାଇଛି। ନିଶ୍ଚିନ୍ତ ମହାତ୍ମା ଗାନ୍ଧୀ ଥରେ ମହାତ୍ମା ଗାନ୍ଧୀ ପାର୍କ ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ସମସ୍ତେ ଏଠି ସରୋଜିନୀ ନାଇଡୁ, ସମସ୍ତଙ୍କର ଏଠି ମୂର୍ତ୍ତି ପାଇଁ ଗୋଟେ ସମ୍ବର୍ଦ୍ଧନା ଜଣାଇବା ପାଇଁ ତାଙ୍କ ପାଇଁ ଗୋଟେ ପାର୍କ କରାହେଇଛି। ଏଇଟା ଜଷ୍ଟ ଜୟଦେବ ବିହାର ପାଖରେ ହେଇଛି, ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ। କେତେ ସୁନ୍ଦର କରାହେଇଛି ଏ ପାର୍କଟା। ଆକ୍ଚୁଆଲି ଆମେ ଏଥିପାଇଁ ଆସିଛୁ ଯେ ଏଇ ଜିନିଷଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, ସେଥିପାଇଁ ଭିଡ଼ିଓ କରିବା ପାଇଁ ଅଛି। ଛୋଟ ଭଲ ବଢ଼ିଆ ପାର୍କ କରାହେଇଛି ଆଉ ତାଙ୍କ ଓଡ଼ିଶାରେ ପ୍ରଥମ ଥର ପାଇଁ ନୂଆ ପ୍ରକାର କରାହେଇଛି। ପାର୍କଟା କରାହେଇଛି ଦେଶ ସ୍ୱାଧୀନ ଯିଏ କରିଥିଲେ ତାଙ୍କମାନଙ୍କ ପାଇଁ ଗୋଟେ ପାର୍କ କରାଯାଇଛି। ବହୁତ ଅତି ସୁନ୍ଦର ଲାଗୁଛି, ଅତି ମନଲୋଭା ବି ଅଛି। ଥରେ ଆସିକି ବୁଲିକି ଯାଆନ୍ତୁ, ପିଲାମାନଙ୍କୁ ଥରେ ନେଇକି ଆସନ୍ତୁ। ନିଶ୍ଚିନ୍ତ ଆପଣ ମାନେ ପିଲାମାନଙ୍କୁ କିଛି ଶିଖେଇବେ, କିଛି ଜଣେଇବେ। ଆଉ ଏଇସବୁ ଜିନିଷ ଦେଖିପାରୁଥିବେ, ଏ ଯେଉଁ ମୂର୍ତ୍ତିରେ ସବୁ ଲେଖା ହେଇଛି ସବୁ ଜୟ ହିନ୍ଦ, ଏତେ ବି ଜୟ ହିନ୍ଦ ମାନେ ମୂର୍ତ୍ତି ସବୁ ଲେଖାଯାଇଛି। ସେ ବଡ଼ ବଡ଼ ପିଲର ଟାଇପ୍ରେ ପିଲର ମାନଙ୍କର ପିଲର ଯେଉଁ ବଡ଼ ବଡ଼ ପିଲର ଅଛି, ପିଲର ମାନଙ୍କର ଦେଶ ସ୍ୱାଧୀନ ଯିଏ କରିଥିଲେ ତାଙ୍କର ବିଷୟ ଲେଖା ହେଇଛି ଆଉ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ଆଉ ପିଲାମାନେ ନିଶ୍ଚିନ୍ତ ଜାଣିବେ। ଆଉ ଏଠାରେ କରେଣ୍ଟ ଆଫେୟାର୍ସ ମାନଙ୍କର ବହୁତ ସାରା ପଡ଼େ। ଥରେ ଆସିକି ଥରେ ବୁଲିକି ଯିବେ। ପିଲାମାନେ ଶିଖିବା ପାଇଁ ବହୁତ କିଛି ମିଳିବ ଏଠି, ନିଶ୍ଚିନ୍ତ ଆସିବେ। ସୁନ୍ଦର ହେଇଛି, ଦେଖିପାରୁଥିବେ। ମୋତେ ବି ଆସିକି ବହୁତ ସୁନ୍ଦର ଲାଗିଲା। ତାଙ୍କମାନଙ୍କ ପାଇଁ ବହୁତ ସାରା ପାର୍କ କରାଯାଇଛି ଆଉ ପାର୍କରେ ବହୁତ ଭଲ ଜିନିଷ ରଖାଯାଇଛି ଯେ ଆପଣ ପିଲାମାନଙ୍କୁ ନେଇକି ଆସିବେ, ଡେଟ୍ ଅଫ୍ ବାର୍ଥ ଜନ୍ମଗ୍ରହଣ କରିଥିଲେ। ଏଇଟା କରେଣ୍ଟ ଆଫେୟାର୍ସ ପିଲାମାନଙ୍କ ପାଇଁ ନୁହେଁ, ସମସ୍ତେ ଯିଏ ବି ଅଛନ୍ତି, ୟୁଥ୍ ମାନେ ବି ଅଛନ୍ତି, ବହୁତ ଜିନିଷ ଅଛି ଶିଖିବା ପାଇଁ। ଥରେ ଆସନ୍ତୁ, ବହୁତ ବଡ଼ ପାର୍କ ଅଛି। ଚାଲନ୍ତୁ ବୁଲିବା। ଦେଖିପାରୁଥିବେ ମଝିରେ ଗୋଟେ ଆପଣଙ୍କୁ ଫିଲ୍ ହେଉଥିବ, ଦେଖିପାରିଲେ। ଚାଲନ୍ତୁ, ମସ୍ତ ପାର୍କଟା ହେଇଛି, ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଟିକେ ଆଉ ଟିକେ ବୁଲିଦେବା। କେତେ ସୁନ୍ଦର ଲାଗୁଛି ଆମ ଫ୍ଲାଗଟା। ଏଇଟା ଆପଣ ଓଡ଼ିଶାରେ ଅଛି ବୋଲି ଆପଣ କେବେ ଭାବିନଥିବେ ଯେ ମାନେ ଓଡ଼ିଶାରେ ଏମିତି ପାର୍କ ବି ଅଛି। ତ ଏଠି ଫିଲ୍ ହେଉଛି ବାହାର ବାହାର କଣ୍ଟ୍ରି ଭଳିଆ। ତ ଦେଖି ମସ୍ତ ଫିଲ୍ ହେଉଛି, ମାନେ ଶାନ୍ତ ପରିବେଶ ଅଛି। ଆପଣ ପାଖାପାଖି ଅଛି କି ଜାଣିନଥିବେ।
ପାର୍କ ଭିତରେ ଏଟା ବି ଦେଖିପାରୁଥିବେ, ଗଛ କଟା ହେଇକି ରାସ୍ତା କରାହେଇଛି। ଆକ୍ଚୁଆଲି ବଢ଼ିଆ ଲାଗିଲା, ଦେଖୁଥିବେ ମସ୍ତ ଲାଗୁଛି ଗଛ ମଝିରୁ। ଏବେ ମୁଁ ଚାଲିଲି ପାର୍କ ପାଖକୁ। ପାଖରେ ଦେଖାଯାଉଛି ହରିଣ ମୂର୍ତ୍ତି ମାନ ସବୁ ହେଇଛି। ଏଠି ବସିବା ପାଇଁ ଚେୟାର ମାନଙ୍କ ପାଇଁ ବହୁତ ବ୍ୟବସ୍ଥା କରାହେଇଛି ଲୋକମାନଙ୍କ ପାଇଁ, ଦେଖିପାରୁଥିବେ। ହରିଣମାନଙ୍କର ମୂର୍ତ୍ତି କରାଯାଇଛି, ଦେଖିପାରୁଥିବେ। ଆଉ ତାଙ୍କ ମଝିରେ ବସିଛନ୍ତି ମହାତ୍ମା ଗାନ୍ଧୀ, ଦେଖିପାରୁଥିବେ। ଜବରଦସ୍ତ ଏଇ ସାଇଡ଼ରେ ହରିଣ ଅଛି, ଦେଖିପାରୁଥିବେ। କି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଚଢ଼େଇର ସାଉଣ୍ଡ ଆଉ ଏହା ଭିତରେ ଆଟମୋସ୍ଫିୟର, ସାଇଡ଼ରେ ଗଛ ଲତା, ସେ ଯେଉଁ ମନଲୋଭା ମାନେ ମସ୍ତ ମାନେ ମନଲୋଭା ପରିବେଶ ସହ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ହରିଣମାନେ ପାଖରେ ଠିଆ ହେଇଛନ୍ତି, ପୁରା ଜୀବନ୍ତ ଲାଗୁଛନ୍ତି, ଦେଖିପାରୁଥିବେ। ଏଟା ଆପଣ ଭୁବନେଶ୍ୱରରେ ପାଖାପାଖି ଆପଣ ଦେଖିନଥିବେ, ଥରେ ଆସି ନିଶ୍ଚିନ୍ତ ବୁଲିକି ଯିବେ। ପଛରେ ମହାତ୍ମା ଗାନ୍ଧୀ ବସିଛନ୍ତି। ତାଙ୍କ ସାଇଡ଼ରେ ଗୋଟେ ପାହାଡ଼ ଭଳିଆ ହେଇଛି, ଗୋଟେ ହରିଣ ଅଛନ୍ତି, ଦେଖନ୍ତୁ ହରିଣମାନେ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ଆଉ ତା ଉପରକୁ ଦେଖିବେ, ସାଇଡ଼ରେ ଗୋଟେ ମୟୂର ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ପାଖ ପାଖ ନେଇକି ଦେଖିପାରିବେ। ଦିନର ମୁଁ ଏଇଠି ବ୍ଲଗ୍ ଶେଷ କରୁଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଥିଲେ, ଗାନ୍ଧୀ ପାର୍କ। ଏଇଟା ଜୟଦେବ ବିହାର ପାଖରେ ଅଛି। ସମସ୍ତେ ଆସନ୍ତୁ, ଥରେ ବୁଲିକି ଯିବେ। ଲାଗୁଛି ବାହାର ଜାଗାକୁ ଆଇଲା ଭଳିଆ। ଥରେ ଆସି ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନେ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ବ୍ଲଗ୍ ଶେଷ କରୁଛି। ଆଉ ଦୟାକରି ସମସ୍ତେ ହେଲ୍ପ କରନ୍ତୁ ଆଉ ଟିକେ ସେୟାର କରନ୍ତୁ।